ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ଯେଉଁ ଅଛି, ଆଡ଼ମିସନ୍ ପ୍ରୋସେସ୍ ତୁମମାନଙ୍କର ତ ଆସିଯାଇଛି। ମାନେ ସ୍ଲାଇଡ୍ କି ତୁମମାନେ ଫ୍ରିଜ୍ ଯାହା ବି କରିବ, ସେଇଟା କେମିତି କ'ଣ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ମୁଁ କହୁଛି। ସେଥିପାଇଁ ତୁମେମାନେ ତୁମମାନଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ। ଯଦି ତୁମେମାନେ ତୁମ ଦେଖିନ ସିଲେକ୍ସନ୍ ଲିଷ୍ଟ କେଉଁଠି କାହାର ଆସିଛି ବୋଲି, ନୋ your selection status ୟା ଉପରେ କ୍ଲିକ୍ କରିକି ଏଠି barcode number, register mobile number, captcha ଦେଇକି ତୁମେମାନେ ଏଠି ଦେଖିପାରିବ। ଏଠି ତଳେ ଶୋ କଲା ପରେ ଦେଖାଇଦେବ ତୁମେ କେଉଁଠି ସିଲେକ୍ଟ ହେଇଛ ବୋଲି। ତ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏଇ କ୍ୟାପଚାଟିକୁ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଏଭଳିଆ ପେଜ୍ଟି ଆସିଯିବ, ଯେଉଁଠିକି ଦେଖିପାରୁଥିବ ଡିଟେଲ୍ସରେ ସବୁ ଲେଖାଯାଇଛି ତୁମମାନଙ୍କର। ଏଠି payment history, help desk, hall ticket ସବୁ ଅଛି, ଇଣ୍ଟିମେସନ୍ ଲେଟର୍ ବି ଅଛି। କିନ୍ତୁ ତୁମକୁ ଏଠି କ'ଣ କରିବାକୁ ପଡ଼ିବ? ପ୍ରଥମେ ତୁମେ ଜାଣିଦେଲ ତୁମେ କେଉଁଠି ସିଲେକ୍ଟ ହେଇଛ, ତୁମମାନଙ୍କର କେଉଁଠି ଆସିଛି। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ଆଡ଼ମିସନ୍ ପେମେଣ୍ଟ ଏଠି କରିବାକୁ ପଡ଼ିବ କିରେ? ଆଡ଼ମିସନ୍ ପେମେଣ୍ଟ ନାହିଁ। ଏଇଠି ଦେଖ, ଏତିକି ହିଁ ତୁମମାନଙ୍କର ଆସିବ, ହେଲା। ଇଣ୍ଟିମେସନ୍ ଲେଟର୍ ଯେତେବେଳେ ତୁମେ ପେମେଣ୍ଟ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍କୁ ତୁମେମାନେ ଡାଉନଲୋଡ଼୍ କରିବ, ଠିକ୍ ଅଛି। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖ, ସିଲେକ୍ଟେଡ଼୍ ହେଇଛି। ଏଇଠି ଯେଉଁଟା ମୁଁ ତୁମମାନଙ୍କୁ ଦେଖାଉଛି, ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛି, ଏଇଟା ସେକେଣ୍ଡରେ, ଠିକ୍ ଅଛି। ଫାର୍ଷ୍ଟ ଚଏସ୍, ଏଇଟା ହେଉଛି ସେକେଣ୍ଡ ଚଏସ୍। ଏଇ ସେକେଣ୍ଡ ଚଏସ୍ରେ ସିଲେକ୍ଟ ହେଇଛି ବୋଲି ଯେହେତୁ ଦେଖେଇ ଦେଉଛି, ଯଦି ତୁମକୁ ସ୍ଲାଇଡ୍ ଅପ୍ କରିବାର ଅଛି, ତାହେଲେ ଏଇ ଉପରକୁ ଯାଇପାରିବ। ଯଦି ସ୍ଲାଇଡ୍ ଅପ୍ କରିବାର ନାହିଁ କିଛି ବି, ତାହେଲେ କ'ଣ କରିବ? ଦେଖ ପିଲାମାନେ, ଯଦି ଏଇଠି ସ୍ଲାଇଡ୍ ଅପ୍ କରିବାର ନାହିଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ସେ ସେକେଣ୍ଡ ଯେଉଁ ଚଏସ୍ଟା ଦେଇଥିଲା, ସେ ସେକେଣ୍ଡ ଚଏସ୍ରେ ତାର ହେଇଯାଇଛି। ତ ଏଇଠି ଯଦି ତାକୁ ଫାଷ୍ଟକୁ ଯିବାକୁ ସେ ଚାହିଁବ, ତାହେଲେ ଏଇଠି ଯେଉଁ ସ୍ଲାଇଡ୍ ଅଛି, ସ୍ଲାଇଡ୍ ଉପରେ କ୍ଲିକ୍ କରିବ। ସ୍ଲାଇଡ୍ ଉପରେ କ୍ଲିକ୍ କରିସାରିଲା ପରେ ତାର ଯାହା ପ୍ରୋସେସ୍ ଅଛି ସେ କରିବ। ଯଦି ତାର ଏଇ ଜାଗାରେ ପଢ଼ିବାର ଅଛି, ଠିକ୍ ଅଛି, ଏଇ ଜାଗାରେ ପଢ଼ିବାର ଅଛି, ତାହେଲେ କ'ଣ କରିବ ନା ଫ୍ରିଜ୍ ଉପରେ କ୍ଲିକ୍ କରିବ। ଫ୍ରିଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି 000 କାହିଁକି ପେମେଣ୍ଟ ଦେଖାଉଛି ନା, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟି, ଠିକ୍ ଅଛି। ଏଇ ସେକେଣ୍ଡରେ ଯାହାର ହେଇଛି, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟିର ପେମେଣ୍ଟ ନାହିଁ ଓଡ଼ିଆ ପିଲାମାନଙ୍କ ପାଇଁ। ଯଦି ଏଇଠି ଫ୍ରିଜ୍ କରୁଛ, ବହୁତ ଭଲ କଥା, ନହେଲେ ସ୍ଲାଇଡ୍ କରିକି ଯଦି ଉପରକୁ ଯିବାର ଅଛି ଉତ୍କଳକୁ, ତାହେଲେ ଯାଇପାରିବ। କ'ଣ ଏଇଠି ଶୋ କରିବ? ଯେତେବେଳେ ଫ୍ରିଜ୍ ଅପସନ୍ଟିକୁ କ୍ଲିକ୍ କରିବ, କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଆସିବ। ଏଇଠି କ'ଣ ଲେଖା ଅଛି ନା, ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ପିଜି ସବଜେକ୍ଟ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣ ମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ, କାହିଁକିନା ଫ୍ରିଜ୍ ଥରେ କଲା ପରେ ଆଉ କିଛି ବି କରିପାରିବେ ନାହିଁ, ଠିକ୍ ଅଛି। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ୍ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କର ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆଯିବ। ଦେଖ, ଯଦି ତୁମେ ଥରେ ଏଇଠି ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଫ୍ରିଜ୍ କରୁଛ ନା, ୟା ପରେ କ'ଣ କରିବ ନା ତୁମେମାନେ ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ସେଠି ଯାହା ବି ଡକ୍ୟୁମେଣ୍ଟ ଥିବ, ତାକୁ ନେଇକି କଲେଜରେ ସବମିଟ୍ କରିବ, ଠିକ୍ ଅଛି, ଯେଉଁ ଡେଟ୍ ତୁମମାନଙ୍କର ଆସିଥିବ। ଏଠି କ'ଣ କରିବ ନା ଜେନେରେଟ୍ OTP କରିବ। OTP ଦେଇସାରିଲା ପରେ ତୁମମାନଙ୍କର ପେମେଣ୍ଟ ସିଷ୍ଟମ୍ ଯାହା ବି ରହିଛି, ସେସବୁ ଫିଲ୍ଅପ୍ କରିବ। ଓକେ, ଦେଖ ପିଲାମାନେ, କରିସାରିଲା ପରେ ତୁମମାନଙ୍କର ଇଣ୍ଟିମେସନ୍ ଯେତେବେଳେ ପେମେଣ୍ଟ ଦେଇସାରିବ, ଯାହା ପେମେଣ୍ଟ ଯଦି ଥିବ ପେମେଣ୍ଟ ଦେବ, ସେସବୁ କରିସାରିଲା ପରେ ଏଇଠି ଇଣ୍ଟିମେସନ୍ ଲେଟର୍ଟିକୁ କ'ଣ କରିବ ନା ୟା ଉପରେ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର୍ଟିକୁ ବାହାର କରିବ, ଠିକ୍ ଅଛି। ଏମିତି ତୁମେମାନେ କର, ଭାବି ଚିନ୍ତିକି କର। ଯଦି ତୁମମାନଙ୍କର ସେଇଠି ପଢ଼ିବାର ଅଛି, ଯେଉଁ କଲେଜରେ, ଯେଉଁ ୟୁନିଭର୍ସିଟିରେ ଆସିଛି। ଦେଖ, ଧରିନିଅ ଏଠି 2 ନମ୍ବର ସିନା ତାର ଆସିଛି, ଏଠି ଧରିନିଅ ତାର ଏଇ 4 ନମ୍ବର କି 5 ନମ୍ବର ଆସିଥାନ୍ତା, କିନ୍ତୁ ସେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛି ତ କରିପାରିବ, କିନ୍ତୁ ଭାବି ଚିନ୍ତିକି କଟ୍ ଅଫ୍କୁ ଦେଖିକି, ଠିକ୍ ଅଛି।